ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଅପେକ୍ଷା କରିକି ଥିବେ ଯାହାକି RI, ARI, assistant RI କେବେ ବାହାରିବ ଏବଂ କେତୋଟି ପୋଷ୍ଟ ବାହାରିବ। ଯାହାକି ପୋଷ୍ଟ 866ଟି ବାହାରିବ। ଫର୍ମ କେବେ ଷ୍ଟାର୍ଟ ହେବ ଆଉ କେବେଠୁ ଆବେଦନ କରିପାରିବେ, ତାର ଡିଟେଲ୍ସଟି ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଯାହାକି ଏହା ଅପକମିଂ ଅଛି। 433 ପୋଷ୍ଟ ଅଛି RI ପାଇଁ ଏବଂ ଆସିଷ୍ଟାଣ୍ଟ RI ପାଇଁ 433 ପୋଷ୍ଟ ଅଛି, ଯାହାକି ଆପଣମାନେ ଦେଖିପାରୁଥିବେ PDF ଫାଇଲ୍ରେ। ତା'ର RI ପାଇଁ ରହିଛି କି ସାଲାରୀଟି 16,880 ଟଙ୍କା ରହିଛି ଏବଂ ଆସିଷ୍ଟାଣ୍ଟ RI ପାଇଁ ରହିଛି 8,880 ଟଙ୍କା। ଚାଲନ୍ତୁ ଆମେ ଡିଟେଲ୍ସରେ ଦେଖିବା କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଗୋଟି ପୋଷ୍ଟ ବାହାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମତଃ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, ଯାହାକି ଅନୁଗୁଳର 9ଟା ଏବଂ ବନାରପାଲର 5ଟି, ଏଭଳି ତାର ଏଭଳି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ତାର ବ୍ଲକ ୱାଇଜ୍ ଅଛି। ତାଳଚେର, କନିଆ ସେଇଭଳି ଅଛି। ତାପରେ ବାଲେଶ୍ୱର ପାଇଁ ଦେଖନ୍ତୁ, ବାଲେଶ୍ୱର 11ଟି ଅଛି, ରେମୁଣା ପାଇଁ 9ଟି, ବସ୍ତା ପାଇଁ ଅଛି 5ଟି, ଜଳେଶ୍ୱର ପାଇଁ 7ଟି, ଭୋଗରାଇ ପାଇଁ 9ଟି, ଖଇରା ପାଇଁ 9ଟି, ବାଲିଆପାଳ ପାଇଁ 6ଟି, ବାହାଙ୍ଗ ପାଇଁ 6ଟି, ନୀଳଗିରି ପାଇଁ 6ଟି, ଔପଦା ପାଇଁ ଗୋଟିଏ। ଅପକମିଂ ଅଛି, ଯାହାକି ଏଇଭଳି ଆସିପାରେ, ସଠିକ୍ ଯଦିଓ ନୁହଁ, ଆକଳନ ଏଇଭଳି ଆସିପାରେ। ତେଣୁ ଭିଡ଼ିଓଟିକୁ ଦେଖନ୍ତୁ। ଭଦ୍ରକ, ଆମର ଭଦ୍ରକ ପାଇଁ ଅଛି ବନ୍ତ ଏବଂ ତିହିଡ଼ି। ବନ୍ତ ପାଇଁ 6ଟି, ତିହିଡ଼ି ପାଇଁ 9ଟି। କଟକ ପାଇଁ ଅଛି ସେମିତି କିଷାନ ନଗର, ବ୍ରହ୍ମା, ଦେଓଗଡ଼ ପାଇଁ ଅଛି ଦେଖନ୍ତୁ ତିଲେଇବାନୀ, ରେମାଲ, ପାର୍କୁଟି। ଗଜପତି ପାଇଁ ଅଛି ସେମିତି ରାୟଗଡ଼ା, ମୋହନା, ଗୁମା। ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଅଛି ଆସ୍କା। ଏଭଳି ତାର ସବ୍ ଡିଭିଜନରେ ସବୁ ପୋଷ୍ଟ ଅଛି। PDF ଫାଇଲ୍ଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇ ଡିଟେଲ୍ସଟି ଚେକ୍ କରିପାରିବେ। ଯାହାକି ଭିଡ଼ିଓଟି ସର୍ଟକଟ୍ରେ କରିବାକୁ ଚାହୁଁଛି, ବେଶୀ ଲମ୍ବା ନକରି। ଯାହାକି ଅପକମିଂ ନୋଟିସ୍ ଥିଲା, ଆପଣମାନେ ପ୍ରିପେୟାର ହୁଅନ୍ତୁ। ଯେତେବେଳେ ଫୁଲ୍ ନୋଟିସ୍ଟି ଡିଟେଲ୍ସ ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅପଲୋଡ଼ କରିଦେବି, ଆପଣ ଡିଟେଲ୍ସ ଜାଣିପାରିବେ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ଯେବେ ବାହାରିବ ନୋଟିସ୍, ଆପଣମାନେ ତୁରନ୍ତ ହିଁ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଯେଉଁମାନେ ଦେଖିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରିବେ। ଯାହାକି ଆଶା ଅଛି ଏହା ଜୁନ୍ ଜୁଲାଇ ମଧ୍ୟରେ ବାହାରିବ। ଆପଣମାନେ ସିଲାବସ୍ ଡାଉନଲୋଡ଼୍ କରି, ସିଲାବସ୍ ଚେକ୍ କରି ଆପଣମାନେ ଭଲସେ ପଢ଼ାପଢ଼ି କରନ୍ତୁ, ନିଶ୍ଚୟ ବଜାଇ ପାରିବେ। ଆର ବର୍ଷ 2020ରେ ବି ବାହାରିଥିଲା ଜୁନ୍ ଜୁଲାଇ ଭିତରେ। ଏ ବର୍ଷ ବି ଏକ୍ସପେକ୍ଟେଡ଼ ସେଇ ମାସରେ ବାହାରିବ, ନିଶ୍ଚିତ ବାହାରିବ।